ଝିଅକୁ ପେଟ୍ରୋଲ ଢାଳି ମାରିଦେଲା, ପେଟ୍ରୋଲ ଆଣିଲା କିଏ, ଡିଆସିଲି ମାରିଲା କିଏ? ମାତ୍ର 10 ଜଣଙ୍କୁ ଛାଡ଼ିଦେଲେ ତା ବିପକ୍ଷରେ ଅନେକ ଝିଅ ମଧ୍ୟ ଥିଲେ। ଯାହା ମରିଯା ମ, ମରିଗଲେ ଭଲ ହେଇଯିବ ମ, ମରିଗଲେ ଗୋଟେ ସମାଧାନ ହେବ, ଏମିତି କିଛି କହିଥିବେ ନିଶ୍ଚିତ। ନ୍ୟାୟ ଗୋଟେ ଅଲଗା ଜିନିଷ। ନ୍ୟାୟ ମିଳିବ ମାନେ ଅଲଗା। ଆଗାମୀ ଦିନରେ ଏସବୁ କାର୍ଯ୍ୟ କେମିତି ନ ହେବ? ନ୍ୟାୟ କ'ଣ ମିଳିବ? ସୌମ୍ୟାଶ୍ରୀ କି ପ୍ରକାର ନ୍ୟାୟ ମିଳିବ? ତା ବାପାକୁ ତ 20 ଲକ୍ଷ ଦେଇଦେଲେ ସେ ଖୁସି ହେଇଗଲା। ସେ ଯେଉଁ ସିଏ ଏକୁଟିଆ ଯଦି ଚାହିଁଥାନ୍ତା ନ୍ୟାୟ ପ୍ରକ୍ରିୟାକରଣ ପାଇଁ ମୋ ଝିଅକୁ ଦିଆଯାଉ, ଦିଆଯାଇଥାନ୍ତା। ସେ ପ୍ରକାର କରାଗଲା ନାହିଁ। ଆଉ ତା ବାପା ବି 20 ଲକ୍ଷ ନେଇ ତୁ ଖା ନ ଖାଉ। ଶୁଣନ୍ତୁ, ସେ ଏବେ ଅନେକ କଥା କହିହେବ। ମୋ ଝିଅକୁ ଷଡ଼ଯନ୍ତ୍ର କରି ମାରିଦେଲା, ମୋ ଝିଅକୁ ପେଟ୍ରୋଲ ଢାଳି ମାରିଦେଲା, ପେଟ୍ରୋଲ ଆଣିଲା କିଏ, ଡିଆସିଲି ମାରିଲା କିଏ, ଅଳ୍ପ ବାଟରେ ସେଇଠୁ କଲେଜ ପାଖରେ ପେଟ୍ରୋଲ ଟାଙ୍କି, ଏ ସବୁ ଏବେ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତକୁ ଅପେକ୍ଷା କରନ୍ତୁ। ତଦନ୍ତଭୁକ୍ତ ହେବା ପରେ ସମସ୍ତେ ତଦନ୍ତ ପରିସରକୁ ଆସିବା ଦରକାର। ଏସ୍ପି, କଲେକ୍ଟର ମଧ୍ୟ ତଦନ୍ତ ପରିସରକୁ ଆସିବା ଦରକାର। ଯେଉଁମାନେ ଏଥର ଅବହେଳା କରିଛନ୍ତି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତକୁ ଆଣିବା ଦରକାର। ସମୀର ସାହୁ ତା ଚାକିରି ଆରମ୍ଭରୁ ହିଁ ଭୁଲ କରିଛି। ଆପଣ ତାର ଖୋଳତାଡ଼ ହେଇସାରିଲାଣି, ସେ ମଧ୍ୟ ସ୍ୱୀକାର କରିସାରିଲାଣି। ତା ଜୀବନରେ ସେ ଆଉ ଚାକିରିକି ମଧ୍ୟ ଆସିବ ଏକଥା ମଧ୍ୟ ମୁଁ ଆଶା କରାଯାଇ ନପାରେ। ତାର ସମସ୍ତ ତଥ୍ୟ ଏବେ ସେ ନିଜେ ସ୍ୱୀକାର କରିସାରିଲାଣି। ସାଧାରଣ ଜନତାମାନେ ଯେଉଁ ଯେଉଁ କଲେଜରୁ ଆରମ୍ଭରୁ ଚାକିରି ଆରମ୍ଭ କରିଥିଲା, ସେଇଠୁ ଆଜି ପର୍ଯ୍ୟନ୍ତ ସେ ଯେଉଁଠି ଯେଉଁଠି ଧୋକା ଦେଇଥିଲା, ସେସବୁ ଧରା ପଡ଼ୁନଥିଲା। କାହାର ଛତ୍ରଛାୟା ତଳେ ରହିକି ସବୁ କାର୍ଯ୍ୟ କରୁଥିଲା। ଏବେ ଛତ୍ରଛାୟାର ଢାଙ୍କିଟା ଉପରକୁ ଉଠିଯାଇଛି ଏବଂ ଆଗାମୀ ଦିନରେ ସମୀର ସାହୁର ଜୀବନ ମଧ୍ୟ ବର୍ବାଦ ହେଇଯାଇଛି, ପ୍ରିନ୍ସିପାଲର ଜୀବନ। ଏଥିରେ ଏ ମୁଖ୍ୟ ଅଭିଯୁକ୍ତ କିଏ, ତଦନ୍ତ ପରେ ଜଣାପଡ଼ିବ। ଏଥିରେ ମୁଖ୍ୟ ଅଭିଯୁକ୍ତ କିଏ, ଏ କାର୍ଯ୍ୟ ଟିକେ କରିବା ପାଇଁ ତାକୁ ପ୍ରୋତ୍ସାହନ ଦେଇଛି କିଏ? ତାରି କଲେଜର ଯେଉଁ ପିଲାମାନେ ତା ଏଗନେଷ୍ଟରେ ଲେଖି ଦେଇଛନ୍ତି, ପ୍ରଥମେ ସେମାନେ ବି ତଦନ୍ତ ପରିସରଭୁକ୍ତକୁ ଆସିବା ଦରକାର। 70 ନା 75 ଜଣଙ୍କର ନାଁ ମଧ୍ୟ ଦସ୍ତଖତକୁ ଆସିଛି। ଦସ୍ତଖତ କରିଥିବା ଝିଅମାନେ ମଧ୍ୟ ତାର ଶତ୍ରୁ। ମାତ୍ର 10 ଜଣଙ୍କୁ ଛାଡ଼ିଦେଲେ ତା ବିପକ୍ଷରେ ଅନେକ ଝିଅ ମଧ୍ୟ ଥିଲେ। ଏସବୁ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଦେଖନ୍ତୁ, ଝିଅ ନାରୀ ଗୋଟେ ଏମିତି ଅବଳା ଦୁର୍ବଳା ବୋଲି ଆମେ ଯେଉଁ କହୁଛେ, ସେମାନେ ମଲା ପର୍ଯ୍ୟନ୍ତ ସେ ଅବଳା ଦୁର୍ବଳା ହେଇ ରହିବେ। ନାରୀମାନେ ଯାଇକରି କାନ୍ଦିକିରି ଦୁଃଖ ଜଣେଇବା, ଭଗବାନ ଠାକୁର ପାଖକୁ ଯାଇଛନ୍ତି, ନନା ପଚାରିଥିବ ନିଶ୍ଚିତ, ମା ମାନେ ଆପଣମାନେ କାହିଁକି କାନ୍ଦୁଛନ୍ତି, ଆପଣମାନେ କାହିଁକି ଏସବୁ ଦୁଃଖ ଜଣାଉଛନ୍ତି? ସେମାନେ ଠାକୁରଙ୍କୁ ଜଣାଇବେ, ଦୀପ ଲଗେଇ ଜଳିବା ସଙ୍ଗେ ସଙ୍ଗେ ଅନ୍ୟର କ୍ଷତି ପାଇଁ ଠାକୁରଙ୍କୁ ଦୁଃଖ ଜଣାଉଥିବେ, ନିଜେ ସୁରକ୍ଷା ପାଇଁ ଠାକୁରଙ୍କୁ ଦୁଃଖ ଜଣାଉଥିବେ। ତାରି ଭିତରେ ସେ ନନା ଯେତେବେଳେ ପ୍ରକାଶ ନନାକୁ ଦୁଃଖ କଥା ଅନ୍ୟକୁ ତ ଅତି ପ୍ରିୟ ଲୋକକୁ ଯେତେବେଳେ ମଣିଷ ତାର ଦୁଃଖ କଥାଟା କହିଦିଏ, ସେତେବେଳେ ଟିକେ ହାଲକା ହେଇଯାଏ। ସେମିତି ଅନେକ ଝିଅ ଯାଇ ସେ ତାକୁ କହିଥିବେ, ତା ଭିତରୁ ଇଏ ଅନ୍ୟତମ। ବେଡ଼୍ରେ ଝିଅଟି ବେଡ଼୍ରେ କାନ୍ଦିଛି, ରାତି ସାରା ଖାଇନାହିଁ, ସକାଳୁ ଏ ପ୍ରକାର ଅଘଟଣ ଘଟିଛି। ଏ ସମସ୍ତ ତଥ୍ୟକୁ ଆଧାର କରିକିରି ସମସ୍ତଙ୍କୁ ସେ ଦୁଃଖ ଜଣାଇଛି। କେହି ତାର ମଲା ପୂର୍ବରୁ କେହି ତାର ଦୁଃଖ ଶୁଣି ନାହାନ୍ତି। ଡିଜିଟାଲ ଇଣ୍ଡିଆ ସରକାର କରିଛନ୍ତି, ତାର କୌଣସି ମୂଲ୍ୟ ରହିଲା ନାହିଁ। ସମସ୍ତଙ୍କ ପାଖରେ ଖବର ପହଞ୍ଚିଛି, ସମସ୍ତେ ଗାଲେଇ ଦେଇଛନ୍ତି। ଶେଷରେ ସେ ପଦକ୍ଷେପ ନେଇଛି, ମୃତ୍ୟୁ ହିଁ ଏକମାତ୍ର ମୋର ଶ୍ରେୟ। ସକାଳୁ ସକାଳୁ ତାକୁ ଟର୍ଚର କରାଯାଇଛି, କଲେଜ ଝିଅମାନେ ତାକୁ ସାଟାୟାର କରିଛନ୍ତି। ଯେତେବେଳେ ସେ ସାଟାୟାରକୁ ସହିପାରେନି, ଶେଷରେ ସେ ପଦକ୍ଷେପ ନେବାକୁ ଯାଇଛି। ସେ ପଦକ୍ଷେପକୁ ନେଲାବେଳେ ଅନ୍ୟମାନେ କିଛି କିଛି ଉସ୍କେଇଥିବେ, ତା ପଛରେ ଉସ୍କେଇଥିବେ, ଯାହା ମରିଯା ମ, ମରିଗଲେ ଭଲ ହେଇଯିବ ମ, ମରିଗଲେ ଗୋଟେ ସମାଧାନ ହେବ, ଏମିତି କିଛି କହିଥିବେ ନିଶ୍ଚିତ। ୟା ପଛରେ ଅନେକ ଗୁଡ଼ିଏ କଥା ଥିବ। ଏହାକୁ କାହାଣୀ ବା ଗପ ନ କହିକିରି ଏହାର ସତ୍ୟାସତ୍ୟ ମୋହନ ମାଝୀ ଉପସ୍ଥାପନା କରନ୍ତୁ, ଗଣମାଧ୍ୟମ ମାଧ୍ୟମରେ ସାର୍ବଜନୀନ କରନ୍ତୁ। ଆଗାମୀ ଦିନରେ ଓଡ଼ିଶାରେ ହଜାର ହଜାର କଲେଜ ଅଛି, ସ୍କୁଲ ଅଛି, ହଜାର ହଜାର ଝିଅମାନେ ପଢ଼ୁଛନ୍ତି, ସେମାନଙ୍କର ଜୀବନ କେମିତି ସୁରକ୍ଷା ହେବ? ହଁ, ନିର୍ଯାତନା ହେଇକି ସେ ତ ଆରେଷ୍ଟ ହେଇସାରିଲାଣି, ବର୍ତ୍ତମାନ ଧରା ପଡ଼ିଯିବେ। ଯେମିତି ଆପଣଙ୍କର କୌଣସି ଜାଗାରେ କୌଣସି ବଡ଼ ବଡ଼ ଲୋକ କୋଟି କୋଟି ଟଙ୍କା ଶହ ଶହ ଲୋକ ଲୁଟିକି ରଖିଛନ୍ତି, ତା ଭିତରୁ ଗୋଟେ ଦୁଇଟା ଧରା ପଡ଼ିଗଲା ପରେ ଅନ୍ୟମାନେ ସୁରକ୍ଷା ମାଗୁଛନ୍ତି। ଆଜ୍ଞା, କଥାରେ ଅଛି, ବାଡ଼ ଯଦି କ୍ଷେତ ଖାଇବ, ସୁରକ୍ଷା ଦେବ କିଏ? ତେଣୁ ଏମାନଙ୍କୁ ସ୍କୁଲ କଲେଜରେ ଚାକିରି ଦିଆଯାଇଛି ପିଲାମାନଙ୍କ ଜୀବନ ଗଢ଼ିବା ପାଇଁ। ଇଏ ପିଲାମାନଙ୍କ ଜୀବନ ଗଢ଼ିବା ଭିତରେ ପିଲାମାନଙ୍କୁ ଯେଭଳି ଭାବରେ ଶୋଷଣ କରୁଛନ୍ତି, ନିର୍ଯାତିତା କରୁଛନ୍ତି ଏବଂ ଫେଲ୍ କରିଦେବୁ, ବ୍ୟାକ୍ ଲଗେଇଦେବୁ, ପରୀକ୍ଷା ଦେବୁନି, ଏହାର ଶିକାର ହେଇକି ଅନେକ ଝିଅ ମଧ୍ୟ ପୀଡ଼ିତା ହେଇକି ରହିଛନ୍ତି, ଯେଉଁମାନେ ମୁହଁ ଖୋଲୁନାହାନ୍ତି। ଆପଣ ଜାଣିନାହାନ୍ତି କି? ମୁଁ ବି କଲେଜରେ ଚାକିରି କରୁଥିଲି, ମୁଁ ବି ଜଣେ ପ୍ରଫେସର ଥିଲି। ଅନେକ ଝିଅମାନେ ଶିକାର ହେଇକି ମଧ୍ୟ କୁହନ୍ତି ନାହିଁ। ଏକଥା ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହିବାକୁ ଚାହେଁ। ଅନେକ ସ୍କୁଲ କଲେଜର ଝିଅମାନେ ବହୁତ ଶିକାର ହେଉଛନ୍ତି, କିନ୍ତୁ ସେମାନେ ଇଜ୍ଜତକୁ ଜଗି, ଆମେ ଗରିବ, ଆମ କଥା କିଏ ଶୁଣିବ, ଅସୁବିଧା ସୁବିଧା ହେଲେ କାଲି ଆମେ ବାହା ହେଇପାରିବୁନି, ଏସବୁ ତଥ୍ୟକୁ ଆଧାର କରି ମଧ୍ୟ ଅନେକ ଝିଅ ମଧ୍ୟ ତାକୁ ଘଣ୍ଟ ଘୋଡ଼େଇକି ରଖୁଛନ୍ତି। କିନ୍ତୁ ଆଜି ସୌମ୍ୟାଶ୍ରୀ ବୀରତ୍ୱର ପରିଚୟ ଦେବାକୁ ଯାଇକି ନିଜେ ମରିଯାଇଛି ଏବଂ ମରିଯିବା ପରେ ରାଜନୀତି ଜୋରଦାର ଧରିଛି। ଇଏ ରାଜନୀତିର ମୂଲ୍ୟ କିଛି ନାହିଁ। ରାଜନୀତି ଏମିତି କରାଯାଏ ନା। ଜଣଙ୍କର ମୃତ୍ୟୁ ପରେ ଆପଣ ରାଜନୀତି କରେ, ସେ ରାଜନୀତିରେ ଭୋଟ ବାକ୍ସ ଆପଣଙ୍କର କେବେ ଭରପୁର ହେବ ନାହିଁ। ଇଏ କେବଳ ଭୋଟ ନେବାକୁ ରାଜନୀତି ହେଇଛି। ଭୋଟ ପୂର୍ବରୁ ଯଦି ଆପଣ ରାଜନୀତି କରିଥାନ୍ତେ, ସେ ଝିଅକୁ ଅନ୍ୟ ଦଳ କେହି ବଞ୍ଚେଇ ଦେଇପାରିଥାନ୍ତେ, ତାହେଲେ ରାଜନୀତିର ମୂଲ୍ୟବୋଧ ପ୍ରକାଶ ପାଇପାରିଥାନ୍ତା। କିନ୍ତୁ ଆଜି ଯେହେତୁ ଏ ଘଟଣା ଘଟିସାରିଛି, ଏବେ ଆଉ କାହା ହାତରେ କିଛି ନାହିଁ। ଯାହା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେ ମୋହନ ମାଝୀ, ଆଜି ଓଡ଼ିଶାରେ ଏଇ ଯେଉଁ ପ୍ରକ୍ରିୟାକରଣ ଘଟଣା ହେଇସାରିଛି, ଝିଅଟି ମରିସାରିଛି, ବାପାକୁ ଅନୁକମ୍ପାମୂଳକ 20 ଲକ୍ଷ ଆପଣ ଦେଇସାରିଛନ୍ତି। ଆଗାମୀ ଦିନରେ ଆଉ 20 ଲକ୍ଷ ଦେବା ପାଇଁ ପ୍ରସ୍ତୁତ ନ ହୁଅନ୍ତୁ। ଆପଣ ସଂସ୍କାର ଆଣନ୍ତୁ, ନହେଲେ ଆମମାନଙ୍କୁ ଦାୟିତ୍ୱ ଦିଅନ୍ତୁ। ଆମେ ଆପଣଙ୍କ ସାଙ୍ଗରେ ରହିକିରି ଓଡ଼ିଶାର ସ୍କୁଲ କଲେଜକୁ ଆମେ ତଦାରଖ କରିବୁ। ଗୋଟେ କମିଟି ଗଠନ କରନ୍ତୁ, 30 ଜିଲ୍ଲାରେ 30ଟା କମିଟି ଗଠନ କରନ୍ତୁ। ଇଏ ସଂସ୍କାର ଆଣିବା ପାଇଁ ବହୁତ ପ୍ରକ୍ରିୟାକରଣ ଆଜ୍ଞା ରହିଛି। ମୁଁ ନିଜେ ଜଣେ ପ୍ରଫେସର ଥିଲି। ମୁଁ ନିଜେ ଯେ ପିଲାମାନଙ୍କୁ ବୁଝାଉଥିଲି, ଅନେକ ପିଲା ଆସନ୍ତି, ଦୁଃଖ ଜଣାନ୍ତି, ଆମେ ତାକୁ ସମାଧାନ କରୁ। ଏସବୁ ଜିନିଷ ଆଖି ଆଗରେ ରଖିକି ଯଦି ଆପଣମାନଙ୍କ ଜରିଆରେ ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଏଠି ଏକଛତ୍ରବାଦ ଶାସନକୁ ବିରୋଧ କରନ୍ତୁ। ଏକଛତ୍ରବାଦ ଶାସନ ଚାଲିବ ନାହିଁ। 24 ବର୍ଷ ନବୀନ ବାବୁ ସରକାରରୁ ବିଦାୟ ନେଇଛନ୍ତି। ଏବେ ଏକ ନୂଆ ସମୟ ଆସିଛି। ମାତ୍ର 13 ମାସରେ ଆପଣଙ୍କର ସରକାର। ଯଦି ଆପଣମାନେ ସଜାଗ ହେଇକି ଆଗାମୀ ଦିନରେ ଓଡ଼ିଶାରେ ଉତ୍ତମ ନ୍ୟାୟ ପ୍ରଦାନ ପୂର୍ବକ ସରକାର ନ ଚଲାନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ମହଙ୍ଗା ପଡ଼ିବ। ଜୟ ସୀତାରାମ।